ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ବନ୍ଧୁଗଣ, ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ହେଇନାହାନ୍ତି କିମ୍ବା ଆପଣଙ୍କ ନାମ ଆସିଛି କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଘର ମିଳିନାହିଁ, ତ ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଯେଉଁ ନୂଆ ଲିଷ୍ଟ ଆସିଛି ତାର ଭିତରେ ଆପଣଙ୍କ ନାମ ଆସିଛି କି ନାହିଁ। ତ ଏଇ ଭିଡ଼ିଓରେ ଆପଣ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଆପଣଙ୍କୁ ମୁଁ ପ୍ରୋସେସ୍ କହିବି ଆପଣ କେମିତି ନିଜ ମୋବାଇଲ ଥ୍ରୋରେ ଯେଉଁ ନୂଆ ଲିଷ୍ଟ ଆସିବ ତା ଦେହରେ ଆପଣଙ୍କ ନାମ ଆସିଛି କି ନାହିଁ କେମିତି ଦେଖିବେ, ଯାହାକି 2022-23ର ଲିଷ୍ଟ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ତ ଆପଣ କେମିତି ଯାହାକି ନିଜ ମୋବାଇଲ ଥ୍ରୋରେ ଆପଣଙ୍କର ଯେଉଁ ନୂଆ ଲିଷ୍ଟରେ ନାମ ଆସିଛି କି ନାହିଁ ତା ଆପଣ ଠିକ୍ ଭାବରେ ଦେଖିପାରିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ତାପରେ ଭିଡ଼ିଓଟା ଲାଇକ୍ କରିବେ। ଯଦି ଚ୍ୟାନେଲ୍ ସହିତ ଜଡ଼ିତ ରହିବା ପାଇଁ ଚାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି ନୂଆ ଭିଡ଼ିଓ ଆସିବ ତା ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ମୋବାଇଲର ସ୍କ୍ରିନ୍ ଉପରକୁ ଏବଂ ଆପଣ କେଉଁ ୱେବସାଇଟ୍ରେ ଏବଂ କେମିତି ନିଜର ଯେଉଁ ନୂଆ ଲିଷ୍ଟ ଅଛି ତାକୁ ଆପଣ ଚେକ୍ କରିପାରିବେ, ସବୁ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା।
ତ ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଭିଡ଼ିଓର ଡେସ୍କ୍ରିପସନ୍କୁ ଚାଲିଯିବେ। ତ ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ, ଯାହାକି ନ୍ୟୁ ଲିଷ୍ଟ ଲିଙ୍କ୍ ବୋଲି ଆପଣଙ୍କୁ ଥିବ। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି କିଛି ଆପଣଙ୍କୁ ୱେବସାଇଟ୍ ଓପନ୍ ହେଇଯିବ। ତ ଏଇଠି ଆପଣଙ୍କୁ ଗୋଟେ ଥ୍ରୀ ଲାଇନ୍ ମିଳୁଛି। ଏଇ ଥ୍ରୀ ଲାଇନ୍ ଉପରେ ଦେଖିବେ, ତ ତାର ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତ ଏଇଠି ଆପଣଙ୍କର ଆବାସ ସଫ୍ଟ, ଓକେ, ତ ଏଇଠି ଲେଖା ହେଇଛି ଆବାସ ସଫ୍ଟ। ତ ଏଇ ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆପଣଙ୍କର ଏଇଠି ରିପୋର୍ଟ ମିଳିଯିବ। ତ ଦେଖିପାରୁଥିବେ, ଏଇ ରିପୋର୍ଟ ଉପରେ କ୍ଲିକ୍ କରିବେ। ଯେତେବେଳେ ରିପୋର୍ଟ ଉପରେ କ୍ଲିକ୍ କରିବେ, ତ ଆଉ ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ତ ନେକ୍ସଟ ପେଜ୍ ଓପନ୍ ହେଲା ପରେ ଏମିତି ଆପଣ ସ୍କ୍ରଲ୍ କରି ପୁରା ତଳକୁ ଚାଲି ଆସିବେ ଶେଷକୁ। ଏଇଠି ଆପଣ ଦେଖିପାରୁଥିବେ ସୋସିଆଲ ଅଡ଼ିଟ୍ ରିପୋର୍ଟ, ଓକେ। ଏଇ ସୋସିଆଲ ଅଡ଼ିଟ୍ ରିପୋର୍ଟରେ ଗୋଟିଏ ଆପଣଙ୍କୁ ଅପସନ୍ ମିଳୁଛି, ଯାହାକି ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ତ ତାର ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ନିଜର ସିଲେକ୍ଟ କରିବା ପାଇଁ ପଡ଼ିବ ସବୁକିଛି, ଯାହାକି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଓକେ। ତ ସର୍ବପ୍ରଥମେ ଏଠି ଆପଣଙ୍କର ସିଲେକ୍ଟ ଉପରେ ଆସିବେ। ତ ଏଇଠି ଆପଣଙ୍କର ଯେଉଁ ରହିଛି ଷ୍ଟେଟ୍ ସିଲେକ୍ଟ କରିନେବେ ଓଡ଼ିଶା। ତାପରେ ଦେନ୍ ଆପଣଙ୍କର ଆସିଯିବ ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ଏଠି ଆପଣ ସିଲେକ୍ଟ କରିନେବେ ଏବଂ ଆପଣଙ୍କର ତାପରେ ଆସିଯିବ ଆପଣଙ୍କର ଯାହାକି ରହିଛି ଆପଣଙ୍କର ନିଜ ବ୍ଲକ୍ ସିଲେକ୍ଟ କରିନେବେ। ତ ମୁଁ ଏଠି ବ୍ଲକ୍ ସିଲେକ୍ଟ କରୁଛି। ଦେନ୍ ତାପରେ ଆପଣଙ୍କର ଆସିଯିବ ପଞ୍ଚାୟତ, ଓକେ। ଏଇଠି ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିନେବେ। ତ ଏଇଠି ଆପଣଙ୍କୁ ପଞ୍ଚାୟତ ସିଲେକ୍ଟ କଲା ପରେ ନେକ୍ସଟ ଆପଣଙ୍କର ଆସିଯିବ, ଏଇଠି ଆପଣ ଦେଖିପାରୁଥିବେ ପଞ୍ଚାୟତ ସିଲେକ୍ଟ କରିନେଲେ। ଦେନ୍ ଏଠି ଆପଣଙ୍କର ଯେଉଁ ରହିଛି ଇୟର୍ ସିଲେକ୍ଟ କରିନେବେ। ତ ଏଇଠି ଆପଣଙ୍କର 2022-23କୁ ସିଲେକ୍ଟ କରିନେବେ, ଲାଷ୍ଟରେ ମିଳିଯିବ। ତ ଯେତେବେଳେ ସିଲେକ୍ଟ କରିବେ, ଦେନ୍ ତାପରେ ଆପଣଙ୍କର ମିଳିଯିବ ଏଇଠି ଯାହାକି ଆପଣ କ'ଣ ଖୋଜିବା ପାଇଁ ଚାହୁଁଛନ୍ତି। ତ ଏଠି ଆପଣ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତ ଏଇ ପ୍ରଥମେ ହିଁ ଆସିଯିବ ଉପରେ ସେକ୍ସନରେ। ସର୍ବପ୍ରଥମେ ଫାର୍ଷ୍ଟଟାକୁ ସିଲେକ୍ଟ କରିନେବେ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ, ଓକେ। ତ ତାକୁ ସିଲେକ୍ଟ କରିବେ। ଯେତେବେଳେ ସିଲେକ୍ଟ କରିବେ, ଦେନ୍ ଏଇଠି ଆପଣଙ୍କର ଗୋଟେ କ୍ୟାପଚା ଆସିବ, ଯାହାକି ଦେଖିପାରୁଥିବେ 63 -50, ଓକେ। ତ ଯାହା ବି ହେବ ଏଇଠି ଆପଣ କ୍ୟାପଚାଟି ଭରି ନେବେ। ତ 63ରୁ 50 ଗଲେ ତ ସିମ୍ପଲି 13, ତ 13, ଓକେ। ତ ଲେଖିକରି ଏଇଠି ଆପଣ ସବମିଟ୍ ବଟନ୍ ଆସୁଛି, ସେଇ ସବମିଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ତଳକୁ ଆସିବେ। ତ ଏଇଠି ଆପଣ ଦେଖିପାରୁଥିବେ ଲେଖୁଛି ଏଠି ଯାହାକି ଡାଟା not found, okay. ଏଠି ଡାଟା not ଫାଉଣ୍ଡ ଲେଖୁଛି କାହିଁକି ନା ନୂଆ ଲିଷ୍ଟଟି ଯାହାକି ଆସିନାହିଁ, ଖୁବ୍ ଶୀଘ୍ର ଏଇ ମାସ ଲାଷ୍ଟ ସୁଦ୍ଧା ଆସିଯିବ। ତ ସେଥିପାଇଁ ଆପଣ ଯଦି ଭିଡ଼ିଓ ଏବେ ଦେଖୁଛନ୍ତି, ଯାହାକି ରିସେଣ୍ଟଲି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ହୁଏତ ଏଇ ଡାଟା not ଫାଉଣ୍ଡ ଲେଖିପାରିବ। କିନ୍ତୁ ଆପଣ ଯଦି ନେକ୍ସଟ ମନ୍ଥରେ ଆପଣ ଯଦି ଭିଡ଼ିଓକୁ ଦେଖୁଛନ୍ତି, ସେତେବେଳେ ଆପଣଙ୍କର ଏଇଠି ଆପଣଙ୍କର PDF ଆକାରରେ ଆପଣଙ୍କ ନୂଆ ଲିଷ୍ଟ ଚାଲି ଆସିଥିବ। ତ ସିମ୍ପଲି ଯାହାକି ଚେଷ୍ଟା କରନ୍ତୁ, ଯେତେବେଳେ ଆପଣଙ୍କର ଯଦି ପ୍ରଥମରୁ ଦେଖୁଛନ୍ତି କିମ୍ବା ରିସେଣ୍ଟଲି ଦେଖୁଛନ୍ତି, ତାହେଲେ ଆପଣ ଖରାପ କମେଣ୍ଟ କରିବେନି ଯେ ଆମର ଆସିଲାନି କାହିଁକି। ତ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଇଦେଲି। ତ ଏଇ ପ୍ରୋସେସ୍ରେ ଆପଣ ନିଜର ଯେତେବେଳେ ବି ନୂଆ ଲିଷ୍ଟ ଆସୁଛି, ତ ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ଯଦି ଆପଣ ପଛରେ ଦେଖୁଛନ୍ତି ବା ଆର ନେକ୍ସଟ ମନ୍ଥରେ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ସିଓର ଆପଣଙ୍କର ଲିଷ୍ଟ ଚାଲି ଆସିଥିବ ଏବଂ ଆପଣ ନିଜ ନିଜ ନାଁ ମଧ୍ୟ ସେ ଲିଷ୍ଟରୁ ଖୋଜିକରି ପାଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍ ଜାଣିସାରିଥିବେ ତ କେମିତି ଯାଇକି ନୂଆ ଲିଷ୍ଟ ଆସିଲେ ଆପଣ ନିଜ ମୋବାଇଲ ଥ୍ରୋରେ ଦେଖିପାରିବେ। ତ ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇଦେଲି। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଲିଙ୍କରେ କ୍ଲିକ୍ କରନ୍ତୁ, ଡାଇରେକ୍ଟ ଭିଜିଟ୍ କରିପାରିବେ, ୟା ଫିର୍ ଆପଣ ଗୁଗଲରେ ଯାଇ rhreporting.nic.inରେ ମଧ୍ୟ ଭିଜିଟ୍ କରିପାରିବେ। ତାହେଲେ ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରି ଜଣାଇବା ସହିତ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତାହେଲେ ବନ୍ଧୁଗଣ, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, bye bye, till then have a good day.